ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଅଳଙ୍କାର ସମ୍ପର୍କରେ ଏବଂ ସମ୍ପୂର୍ଣ୍ଣ ଅର୍ଥ ଶବ୍ଦାଳଙ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ବା ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଅର୍ଥାଳଙ୍କାର ସମ୍ପର୍କରେ। ଅଳଙ୍କାରର ଦୁଇଟି ଯେଉଁ ବିଭାଗ ରହିଛି, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର, ଆମେ ଦ୍ୱିତୀୟ ବିଭାଗକୁ ଆଜି ଆଲୋଚନା କରିବା ଅର୍ଥାଳଙ୍କାର ସମ୍ପର୍କରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବେ ଏବଂ ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଆପଣମାନେ ସମର୍ଥ ବା କିଛି ଜ୍ଞାନ ଆହରଣ କରିପାରିବେ, ଯାହା ମୋ ଦ୍ୱାରା ସଂକ୍ଷିପ୍ତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ ବା ପହଞ୍ଚାଉଛୁ। ଧନ୍ୟବାଦ। ଆସନ୍ତୁ ଆଲୋଚନା କରିବା ଅର୍ଥାଳଙ୍କାର ସମ୍ପର୍କରେ। ଅଳଙ୍କାର ମାଧ୍ୟମରେ ଭାବ ଅର୍ଥର ଚାରୁତା ସୃଷ୍ଟି ହୋଇଥାଏ। ଭିନ୍ନ ଭିନ୍ନ ଅର୍ଥବୋଧକ ପଦ ବ୍ୟବହାର ଦ୍ୱାରା ଏହା ସବୁ ସମ୍ଭବ ହୋଇଥାଏ। ଉପମା, ରୂପକ, ଉତ୍ପ୍ରେକ୍ଷା, ଅର୍ଥାନ୍ତର ନ୍ୟାସ ଆଦି ଅଳଙ୍କାର ଭାବରେ ଏହା ଗୃହୀତ ହୋଇଥାଏ। କିଏ ନା ଏହି ଅର୍ଥାଳଙ୍କାର। ଅଳ୍ପ କିଛି ଅଳଙ୍କାର ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅର୍ଥାଳଙ୍କାର ରହିଲା ସେହି ସମ୍ପର୍କରେ। ପ୍ରଥମେ ଉପମା ଅଳଙ୍କାର। ଉପମା ଅଳଙ୍କାର କାହାକୁ କୁହାଯାଏ? ସମାନ ଧର୍ମ ବିଶିଷ୍ଟ ବିଭିନ୍ନ ବା ଭିନ୍ନ ଜାତୀୟ ଦୁଇଟି ବସ୍ତୁର ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କୁହାଯାଇଥାଏ। ଦୁଇଟି ଯେଉଁ ବସ୍ତୁ ରହିଲା ତାହାର ସମାନ ଧର୍ମ ହୋଇଥିବା ଆବଶ୍ୟକ ଏବଂ ଭିନ୍ନ ଜାତୀୟ ଦୁଇଟି ବସ୍ତୁ ତାର ସମାନ ଧର୍ମ ହୋଇଥିବ ଏବଂ ସଦୃଶ୍ୟ କଥନକୁ ଉପମାନ ବା ଉପମା ଅଳଙ୍କାର କୁହାଯାଇଥାଏ। ଉପମା ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଉପମାନ, ଉପମେୟ, ସାଧାରଣ ଧର୍ମ ଏହା ସମ୍ପର୍କରେ କିଛି ଜାଣିନେବା ଆବଶ୍ୟକ। ଯାହା ସହିତ ତୁଳନା କରାଯାଏ ତାହା କ'ଣ ନା ଉପମାନ ରୂପେ ପରିଚିତ। ଉପମାନ ମୁଖ୍ୟ ବା ପ୍ରଧାନ ବସ୍ତୁ। ଉଦାହରଣ ଦେଖିବା, ଚନ୍ଦ୍ର ପରି ମୁଖ। ଏଠାରେ ଚନ୍ଦ୍ର ହେଉଛି କ'ଣ ନା ଉପମାନ, କାରଣ ଯାହା ସହିତ ତୁଳନା କରାଯାଏ, ମୁଖକୁ ଚନ୍ଦ୍ର ସହିତ ଯେହେତୁ ତୁଳନା କରାଯାଇଛି, ଏଠାରେ ଚନ୍ଦ୍ର ହେଉଛି ଉପମାନ। ଉପମେୟ କ'ଣ? ଯାହାକୁ ସାଧାରଣତଃ ତୁଳନା କରାଯାଏ ବା ଯାହା ଉପମାର ଯୋଗ୍ୟ ଏକ ଉପମେୟ ବା ଗୌଣ ବସ୍ତୁ, ତାହା ଉପମେୟ କୁହାଯାଏ ବା ତାହାକୁ। ଚନ୍ଦ୍ର ପରି ମୁଖ ସେହି ପୂର୍ବ ଉଦାହରଣ। ଏଠାରେ ମୁଖ ହେଉଛି ଉପମେୟ, ଯେହେତୁ ଏହା ଯାଇ ଚନ୍ଦ୍ର ସହିତ ତୁଳନା ହେଇଛି। ଚନ୍ଦ୍ର କ'ଣ ରହିଲା ନା ଉପମାନ, ଯେହେତୁ ମୁଖଟା ଚନ୍ଦ୍ର ସହିତ ତୁଳିତ ହୋଇଛି, ତେଣୁ ଉପମେୟ ହେଉଛି ମୁଖ। ଉପମାବାଚକ ଶବ୍ଦ କ'ଣ? ଦୁଇ ପ୍ରଧାନ ଓ ଅପ୍ରଧାନ ବସ୍ତୁ ମଧ୍ୟରେ ସାଦୃଶ୍ୟ ଦେଖାଇବା ପାଇଁ ପ୍ରାୟତଃ ପରି, ଯେହ୍ନେ, ଯଥା, ତଥା, କିବା ଇତ୍ୟାଦି ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥାଏ ତାହାକୁ ଉପମାବାଚକ ଶବ୍ଦ କୁହାଯାଇଥାଏ। ସାଧାରଣ ଧର୍ମ କ'ଣ? ଉପମାନ ଉପମେୟ ମଧ୍ୟରେ ଯେଉଁ ସାଧାରଣ ଧର୍ମ ଉଭୟନିଷ୍ଠ ହୋଇ ରହିଥାଏ ତାହା ହେଉଛି ସାମାନ୍ୟ ଧର୍ମ ବା ସାଧାରଣ ଧର୍ମ। ଉପମା ଅଳଙ୍କାର ସାଧାରଣତଃ ତିନି ପ୍ରକାର: ପୂର୍ଣ୍ଣୋପମା, ଲୁପ୍ତୋପମା ଏବଂ ମାଳୋପମା। ପୂର୍ଣ୍ଣୋପମା ଅଳଙ୍କାର କ'ଣ? ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ସ୍ପଷ୍ଟ ଭାବରେ ଥାଏ ତାହାକୁ ଉପମା ଅଳଙ୍କାର ବା ପୂର୍ଣ୍ଣୋପମା ଅଳଙ୍କାର କୁହାଯାଏ। ଉଦାହରଣ ଦେଖିବା। ସ୍ଥାନେ ସ୍ଥାନେ ନୀର ଭେଦିଛି ସୈକତ, ଶାରଦ ଆକାଶେ ଯେହ୍ନେ ଛାୟାପଥ। ଚିଲିକାରୁ ଆସିଛି କବିବର ରାଧାନାଥ ରାୟଙ୍କର।
ଏଠାରେ ଉପମାନ ହେଉଛି କ'ଣ ନା ଛାୟାପଥ। ଉପମେୟ କ'ଣ? ସୈକତ ଏବଂ ସାଧାରଣ ଧର୍ମ ହେଉଛି ଭେଦିଛି। ଉପମବାଚକ ଶବ୍ଦ କ'ଣ? ଯେହ୍ନେ ରହିଛି ଆକାଶ, ଯେହ୍ନେ ଛାୟାପଥ, ଯେହ୍ନେ ଯେହେତୁ ରହିଛି ଏହା ହେଉଛି ଉପମବାଚକ ଶବ୍ଦ। ସାଧାରଣ କ'ଣ? ସାଧାରଣ ଧର୍ମ ଭେଦିଛି, ନୀର ଭେଦିଛି ସୈକତ, ଏହା ହେଉଛି ସାଧାରଣ ଧର୍ମ। ଉପମାନ କ'ଣ ନା ଛାୟାପଥ। କାହିଁକି ଛାୟାପଥ ନା ଯେହେତୁ ଛାୟାପଥ ସହିତ ତୁଳନା କରାଯାଇଛି ତେଣୁ ଏହା ହେଉଛି ଉପମାନ। ଉପମେୟ ହେଉଛି ସୈକତ, ଯେହେତୁ ତାହା ତୁଳିତ ବସ୍ତୁ। ଲୁପ୍ତୋପମା ଅଳଙ୍କାର କ'ଣ? ଉପମାନ, ଉପମେୟ, ସାଧାରଣ ଧର୍ମ, ଉପମବାଚକ ଶବ୍ଦ ମଧ୍ୟରୁ ଯେକୌଣସି ଗୋଟିଏ କିମ୍ବା ଏକାଧିକ ଲୁପ୍ତ ଥିଲେ ସେଠାରେ ଲୁପ୍ତୋପମା ଅଳଙ୍କାର ହୋଇଥାଏ। ବିମ୍ବାଧରୀଙ୍କର ଚମ୍ପକ ଅଙ୍ଗୁଳି କମ୍ପନେ ମଧୁ ଝଙ୍କାର, ଉପଜିବା ଆସେ କେନ୍ଦୁଝରେ ଗଢ଼ା ହେଉଅଛି ଲୌହ ତାର, ପାର୍ବତୀ କାବ୍ୟର। ଏଠାରେ ଉପମାନ ହେଉଛି ଚମ୍ପକ, ଉପମେୟ ହେଉଛି ଆଙ୍ଗୁଳି। ଏ ଦୁଇଟି ଯେହେତୁ ତୁଳିତ ଏବଂ ଯାହା ସହିତ ତୁଳନା କରାଗଲା ସେ ଦୁଇଟି ବସ୍ତୁ। ଏଠାରେ ସାଧାରଣ ଧର୍ମ ରମଣୀତ୍ୱ ଏବଂ ଉପମବାଚକ ଶବ୍ଦ ଲୁପ୍ତ ଥିବାରୁ ଏଠାରେ ଲୁପ୍ତୋପମା ଅଳଙ୍କାର ହୋଇଥାଏ। ମାଳୋପମା ଅଳଙ୍କାର କ'ଣ? ଗୋଟିଏ ଉପମେୟର ଅନେକ ଗୁଡ଼ିଏ ଉପମାନ ରହିଲେ ତାହା ମାଳୋପମା ଅଳଙ୍କାର ହୋଇଥାଏ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦୟ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ଚନ୍ଦ୍ରଭାଗା କାବ୍ୟର। ଉପମେୟ କ'ଣ? ଅବଳା ନୀଳ ତରଙ୍ଗରେ ମିଶିଗଲା। ଉପମାନ କ'ଣ ସବୁ ରହିଲା? ପ୍ରଭାତୀ ତାରା ରବି କିରଣରେ, ଜୀବାତ୍ମା ପରମାତ୍ମା ଚରଣରେ, ଚପଳା ନୀଳ ଜଳଦ ଅଙ୍ଗରେ। ଏହି ତିନୋଟି ହେଉଛି କ'ଣ ନା ଉପମାନ। ତେଣୁ ଏଠାରେ ଗୋଟିଏ ଉପମେୟର ତିନି ଗୋଟି ଉପମାନ ଥିବାରୁ ଏଠାରେ ମାଳୋପମା ଅଳଙ୍କାର ହୋଇଲା। ପରବର୍ତ୍ତୀ ଅଳଙ୍କାର ବ୍ୟତିରେକ ଅଳଙ୍କାର। ଉପମାନ ଠାରୁ ଉପମେୟର ଆଧିକ୍ୟ କଥନ ହେଲେ ବ୍ୟତିରେକ ଅଳଙ୍କାର ହୋଇଥାଏ। ଉଦାହରଣ କ'ଣ? ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଚିକି ଗଲା ଉପହାସ, ଚିଲିକା କାବ୍ୟର। ଏଠାରେ ଉପମେୟ ପଦ୍ମାବତୀଙ୍କର କୁଞ୍ଚିତ କେଶ ରାଶି ଉପମାନ ଚିଲିକାର ନୀଳ ତରଙ୍ଗକୁ ବଳିଯିବାରୁ ଏଠାରେ ବ୍ୟତିରେକ ଅଳଙ୍କାର ହେଲା। ଯେହେତୁ ଆମର ସଂଜ୍ଞା କ'ଣ ନା ଉପମାନ ଠାରୁ ଉପମେୟର ଆଧିକ୍ୟ କଥନ ହେଲେ ବ୍ୟତିରେକ ଅଳଙ୍କାର କୁହାଯାଏ। ତେଣୁ ଯେହେତୁ ଏଠାରେ ପଦ୍ମାବତୀଙ୍କର କୁଞ୍ଚିତ କେଶ ରାଶି ଯାହା ଚିଲିକାର ନୀଳ ତରଙ୍ଗକୁ ବଳିଯିବାରୁ ଏଠାରେ ବ୍ୟତିରେକ ଅଳଙ୍କାର ହେଲା। ଅନ୍ୟ ଏକ ଉଦାହରଣ କ'ଣ? କୋଟି କୋଟି କାମ ହୋଇବେ ଯେବେ, ପାଦ ତଳକୁ ସମାନ ନୋହିବେ, ମଥୁରା ମଙ୍ଗଳ କାବ୍ୟର। ଏଠାରେ ଶ୍ରୀକୃଷ୍ଣଙ୍କ ପାଦର ସୌନ୍ଦର୍ଯ୍ୟ କୋଟି କୋଟି କନ୍ଦର୍ପର ସୌନ୍ଦର୍ଯ୍ୟ ଠାରୁ ଅଧିକ ବର୍ଣ୍ଣିତ ହୋଇଥିବାରୁ ଏଠାରେ ମଧ୍ୟ ବ୍ୟତିରେକ ଅଳଙ୍କାର ହୋଇଲା। ବିଭାବନା ଅଳଙ୍କାର କ'ଣ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୋଇଥାଏ। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ଷୋଡ଼ଶୀ ବଳେ ମୀନ ମନ ନିଏ ଆକର୍ଷି, ବିଦଗ୍ଧ ଚିନ୍ତାମଣି। ଏଠାରେ ଅନଳ ନ ହୋଇଥିଲେ ମଧ୍ୟ ଦେହକୁ ଦହନ କରେ, ଅସ୍ତ୍ର ନୁହେଁ କିନ୍ତୁ ମର୍ମକୁ ଭେଦ କରିଥାଏ, ଜଳ ନୁହେଁ କିନ୍ତୁ କୂଳ ବୁଡ଼ାଇ ଦିଏ, ମାଦକ ଦ୍ରବ୍ୟ ନୁହେଁ କିନ୍ତୁ ବିହଳିତ କରେ, ବନିଶୀ ନୁହେଁ ମନରୂପକ ମୀନକୁ ଆକର୍ଷଣ କରେ। ବିନା କାରଣରେ କାର୍ଯ୍ୟଗୁଡ଼ିକ ସମ୍ପାଦିତ ଉତ୍ପନ୍ନ ହେଉଥିବାରୁ ଏଠାରେ ବିଭାବନା ଅଳଙ୍କାର ହେଲା। ବିଶେଷୋକ୍ତି ଅଳଙ୍କାର କ'ଣ? କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେଲେ ବିଶେଷୋକ୍ତି ଅଳଙ୍କାର ହୋଇଥାଏ।
ଏହା କ'ଣ ନା ଠିକ୍ ବିପରୀତ ବିଭାବନା ଅଳଙ୍କାରର। ଖାଉଥିଲେ ଦ୍ରବ୍ୟ ସ୍ୱାଦୁ ନ ଜାଣେ, ଗନ୍ଧ ଘେନଇ ଉଦାସୀନ ଗୁଣେ, ଦେଖୁଥିଲେ ଆଖି ଚିହ୍ନଇ ନାହିଁ, ଏ କର୍ମ ବୋଲି ସେ କର୍ମ କରଇ। ବିଦଗ୍ଧ ଚିନ୍ତାମଣିର, ସେହି ବିଦଗ୍ଧ ଚିନ୍ତାମଣିର ଏହା ମଧ୍ୟ। ଏଠାରେ ଖାଦ୍ୟ ଖାଉଥିଲେ ମଧ୍ୟ ସ୍ୱାଦୁ ନ ଜାଣିବା, ଉଦାସୀନ ଗୁଣରେ ଗନ୍ଧ ନ ଘେନିବା, ଉଦାସୀନ ଗୁଣରେ ଗନ୍ଧ ଘେନିବା ଓ ଆଖି ଥାଇ ମଧ୍ୟ ନ ଚିହ୍ନିବା ପ୍ରଭୃତି କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେବା ଯୋଗୁଁ ବିଶେଷୋକ୍ତି ଅଳଙ୍କାର ହେଲା। ଅନ୍ୟ ଏକ ଉଦାହରଣ ଦେଖିବା। କଳ୍ପଲତା ତଳେ ବସି ଚିତ୍ତ ଉପବାସୀ, ତୃଷାର୍ଦ୍ଧ ନିରତେ ରହି ସୁରଧୁନି ତୀରେ, ଯେଉଁ ମହାଯାତ୍ରାରେ ରହିଛି। ଏଠାରେ କଳ୍ପଲତା ତଳେ ବସି ଉପବାସ କରିବା, ଗଙ୍ଗା ତୀରରେ ବସି ତୃଷାର୍ଦ୍ଧ ରହିବା ଇତ୍ୟାଦି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଉଥିବାରୁ ଏଠାରେ ବିଶେଷୋକ୍ତି ଅଳଙ୍କାର ହେଲା। ପରବର୍ତ୍ତୀ ଅଳଙ୍କାର କ'ଣ ନା ରୂପକ ଅଳଙ୍କାର। ଉପମେୟରେ ଉପମାନର ଅଭେଦ କଳ୍ପନା କରାଗଲେ ରୂପକ ଅଳଙ୍କାର ହୋଇଥାଏ। ଅଭେଦ କଳ୍ପନା କ'ଣ ନା ଉପମାନ ଓ ଉପମେୟ ଭିନ୍ନ ଭିନ୍ନ ହେଲେ ମଧ୍ୟ ଦୁହିଁକୁ ଅଭିନ୍ନ ବୋଲି ମନା କରାଯାଇଥାଏ। ରୂପକ ଶବ୍ଦ ଦ୍ୱାରା ଅର୍ଥ କଲେ ଅଭେଦ କଳ୍ପନା ପରିସ୍ପୃଷ୍ଟ ହୋଇଥାଏ ବା ଦେଖାଯାଇଥାଏ। ପ୍ରଣୟ ବଲ୍ଲରୀର ଆମେ କାର୍ଯ୍ୟ ଏକ ପଦ ନେବା। ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ଏଠାରେ କ'ଣ ହେଇଛି ନା ବିସ୍ମୟ ଆଉ ମେଘ ତାର ଅଭେଦ କଳ୍ପନା କରାଯାଇଛି ଏବଂ ହୃଦୟ ଗଗନର ମଧ୍ୟ ସେହିଭଳି ଅଭେଦ କଳ୍ପନା କରାଯାଇଛି। ତେଣୁ ତାର ହୃଦୟ ରୂପକ ଆକାଶରେ ବିସ୍ମୟ ରୂପକ ମେଘ ବ୍ୟାପିଗଲା। ଏହା ଯେହେତୁ ଅଭେଦ କଳ୍ପନା କରାଯାଇଛି ଉପମେୟରେ ଉପମାନର, ସେଥିପାଇଁ ଏଠାରେ ରୂପକ ଅଳଙ୍କାର ହେଲା। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ପ୍ରକୃତରେ ଅପ୍ରକୃତର ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। କେଉଁ ଶବ୍ଦ ଦ୍ୱାରା ତର୍କଣା କରାଯିବ? ସତେ, ସତେ ଯେପରି, କି, କିବା, ଅବା ପ୍ରଭୃତି ଏହି ଯେଉଁ ଶବ୍ଦ ଗୁଡ଼ିକ ରହିଲା ତା ଦ୍ୱାରା ତର୍କଣା ପ୍ରକାଶ ପାଇଥାଏ, ସେଥିପାଇଁ ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଚିଲିକା କାବ୍ୟର ଯେଉଁ ରହିଛି ପଦଟି, ଏଠାରେ ଚିଲିକା ଭିତରେ ଧବଳ ବର୍ଣ୍ଣ ଚଢ଼େଇ ଗୁହା ପାହାଡ଼ ଅବସ୍ଥିତ, ତାହାକୁ ଜଳ ଭେଦ କରି ଉଠିଥିବା ଐରାବତ ବୋଲି ତର୍କଣା କରାଯାଇଛି। ତେଣୁ ଚଢ଼େଇ ଗୁହା ପାହାଡ଼କୁ ଦେଖିଲେ ମନେ ହୁଏ ଯେ ଜଳ ଭେଦ କରି ଐରାବତ ହସ୍ତି ଉଠୁଛି କି, ସେଥିପାଇଁ ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଅର୍ଥାନ୍ତର ନ୍ୟାସ ଅଳଙ୍କାର କ'ଣ? ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୋଇଥାଏ। କଳଙ୍କ ହିଁ ଥାଇ କଳାକାର କାଳେ କୋଳେ, କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତ ନ ହୁଏ କି ସମଣ୍ଡନ। ପ୍ରଣୟ ବଲ୍ଲରୀର ଏହା କାବ୍ୟ ବା ପ୍ରଣୟ ବଲ୍ଲରୀର ଏହା ଏକ ପ୍ରଣୟ ବଲ୍ଲରୀ କାବ୍ୟର ଏକ ଏହା ପଦ। ଏଠାରେ ସ୍ୱଭାବ ସୁନ୍ଦର ଅଙ୍ଗରେ ଯାହା ପିନ୍ଧିଲେ ମଧ୍ୟ ସୁନ୍ଦର ଦିଶିଥାଏ, ଏହି ଉକ୍ତିକୁ ଚନ୍ଦ୍ରରେ କଳଙ୍କ ଥିଲେ ମଧ୍ୟ ନେତ୍ର ରଞ୍ଜନ କରିଥାଏ, ତେଣୁ ଏଠାରେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୋଇଥାଏ। ଭଲ ଭାବରେ ଦେଖନ୍ତୁ, ଯେହେତୁ ସ୍ୱଭାବ ସୁନ୍ଦର ଅଙ୍ଗରେ ଯାହା ପିନ୍ଧିଲେ ମଧ୍ୟ, ଯେକୌଣସି ବସ୍ତ୍ର ପିନ୍ଧିଲେ, ଗୋଟିଏ ସୁନ୍ଦରୀ ନାରୀକୁ ଯେକୌଣସି ବସ୍ତ୍ର ପିନ୍ଧେଇ ଦେଲେ ତା ଦେହରେ ତାହା ଝଟକୁଥାଏ ବା ତାହା ଅତି ସୁନ୍ଦର ଦେଖାଯାଇଥାଏ ବା ତାହାର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଥାଏ ବା ସାଧାରଣ ଅର୍ଥରେ କହିବାକୁ ଗଲେ ତାହା ମଧ୍ୟ ସୁନ୍ଦର ଦିଶିଥାଏ। ସେହିଭଳି ଭାବରେ ଚନ୍ଦ୍ରରେ କଳଙ୍କ ଥିଲେ ମଧ୍ୟ ଚନ୍ଦ୍ରଟି ସୁନ୍ଦର ଦେଖାଯାଇଥାଏ। ତେଣୁ ଏଠାରେ ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରୁଥିବାରୁ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୋଇଥାଏ। ଏତିକି ଅଳଙ୍କାର ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି କିଛି ଡାଉଟ୍ ଥାଏ, ତେବେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।